ବିଧାନସଭା ସମ୍ମୁଖରେ ଆଶାକର୍ମୀଙ୍କ ବିକ୍ଷୋଭ ଓ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ରାଜ୍ୟ ଓ କେନ୍ଦ୍ର ସରକାର କରୁଥିବା ଅବହେଳା ବିରୁଦ୍ଧରେ ହଜାର ହଜାର ଆଶାକର୍ମୀ ଓଡ଼ିଶା ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ନିବେଦନ ସତ୍ତ୍ୱେ ଗତ ଡିସେମ୍ବର 15 ତାରିଖରେ ବିଶାଳ ବିକ୍ଷୋଭ ସତ୍ତ୍ୱେ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଆଶାକର୍ମୀମାନଙ୍କ ସର୍ବନିମ୍ନ କାର୍ଯ୍ୟ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଆଜି ଲୋୟର ପିଏମ୍ଜି ଠାରେ ହଜାର ହଜାର ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ବିଶାଳ ସଭା ମଧ୍ୟ ଆୟୋଜନ କରିଥିଲେ। ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ସରକାର କର୍ମଜୀବୀ ମହିଳା ତଥା ଆଶାକର୍ମୀମାନଙ୍କୁ କରୋନା ସମୟରେ କରିଥିବା ଦୁଃସାହସିକ କାର୍ଯ୍ୟକୁ ଭୁଲିଯାଇ ତାଙ୍କର ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ କରୁନଥିବାରୁ କର୍ମୀଙ୍କ ମଧ୍ୟରେ ସରକାରଙ୍କ ପ୍ରତି ଆକ୍ରୋଶ ପ୍ରକଟ ହୋଇଥିଲା। ସରକାରୀ ବାବୁମାନେ ଘରେ ବସି ନିରାପଦ ଜୀବନ ବିତାଉଥିବା ବେଳେ ଆଶାକର୍ମୀମାନେ ଘରକୁ ଘର ବୁଲି ନିଜ ଜୀବନକୁ ବାଜି ଲଗାଇ କରୋନା ସମ୍ପର୍କିତ ସଚେତନତା ସୃଷ୍ଟି କରୁଥିଲେ। ତଥାପି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଡାକ୍ତର ଓ ଅନ୍ୟ ମେଡ଼ିକାଲ ଷ୍ଟାଫ୍ମାନେ ଆଶାକର୍ମୀମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ ସହ ନିର୍ଯାତନା ଦେଉଥିବାରୁ ଆଶାକର୍ମୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହେଉଛି। ଆଶାକର୍ମୀମାନଙ୍କ ଚାକିରିର ସ୍ଥାୟିତ୍ୱ ନଥିବାରୁ ଉପରିସ୍ଥ ଅଧିକାରୀ ତଥା ନିଯୁକ୍ତିଦାତାର ଧମକ ଓ ଶୋଷଣର ଶିକାର ହେଉଛନ୍ତି। ଏଣୁ ଏହାକୁ ଦୃଷ୍ଟିରେ ରଖି ଓ ସ୍ୱାସ୍ଥ୍ୟ ସମସ୍ୟା ଏକ ନିରନ୍ତର ସମସ୍ୟା ହୋଇଥିବାରୁ ନିରନ୍ତର ଏହି କାର୍ଯ୍ୟ କରୁଥିବାରୁ ଏକ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ଓ ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀ ରୂପେ ଘୋଷଣା କରାଯାଉ, ଆଶାକର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ମାସିକ ବେତନ ଦିଆଯାଉ, ସାମାଜିକ ସୁରକ୍ଷା ଅନ୍ତର୍ଗତ PF ଓ ESI ଲାଗୁ କରାଯାଉ, ଅବସର ଗ୍ରହଣ କରୁଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ, ଯୋଗ୍ୟ ଆଶାକର୍ମୀଙ୍କୁ ANM ପଦବୀକୁ ପଦୋନ୍ନତି କରାଯାଉ, ଆକସ୍ମିକ ମୃତ୍ୟୁରେ 10 ଲକ୍ଷ ଟଙ୍କା ସହାୟତା ରାଶି ସହ ପରିବାରରୁ ଜଣକୁ ନିଯୁକ୍ତି ଦିଆଯାଉ, କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ସଂଘର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ମମତା ମହାନ୍ତିଙ୍କ ନେତୃତ୍ୱରେ ଉକ୍ତ ସଭାକୁ ସାଧାରଣ ସମ୍ପାଦିକା ଶ୍ରୀମତୀ କମଳା ବେହେରା ପରିଚାଳନା କରିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ବିନୟ କୁମାର ତ୍ରିପାଠୀ, ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ର, ସଂଗଠନ ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ଦାସ, କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ ଗଣେଶ ମିଶ୍ର, ରାଜ୍ୟ ସମ୍ପାଦିକା ଶ୍ରୀମତୀ ସୁମିତ୍ରା ମହାପାତ୍ର, ସୁଶ୍ରୀ ଅଞ୍ଜଳି ପଟେଲ, ଶ୍ରୀ ମୁକ୍ତିକାନ୍ତ ସାହୁଙ୍କ ସହ ରାଜ୍ୟର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।